ଓଡ଼ିଶାର ଗୋଟିଏ ଛୋଟ ଗାଁରେ ରଘୁ ନାମର ଜଣେ ଗରିବ ମାଛ ଧରାଳୀ ରହୁଥିଲେ। ସେ ପ୍ରତିଦିନ ସକାଳୁ ନଦୀକୁ ଯାଇ ମାଛ ଧରୁଥିଲା ଏବଂ ସେଥିରୁ ଯେତେ ଟଙ୍କା ମିଳୁଥିଲା, ସେଥିରେ ତାଙ୍କ ପରିବାର ଚଳୁଥିଲା। ଗୋଟିଏ ବର୍ଷ ବର୍ଷା ବହୁତ କମ୍ ହେଲା। ନଦୀରେ ମାଛ ମଧ୍ୟ କମିଗଲା। ଦିନକୁ ଦିନ ରଘୁଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ଦିନେ ସକାଳୁ ସକାଳୁ ରଘୁ ଜାଲ ନେଇ ନଦୀକୁ ଗଲେ। ନଦୀରେ ଯାଇ ଜାଲ ଫିଙ୍ଗିଲେ, କିନ୍ତୁ ଗୋଟିଏ ମଧ୍ୟ ମାଛ ଧରିପାରିଲେ ନାହିଁ। ରଘୁ ମନ ଦୁଃଖରେ କହିଲା,
ହେ ଭଗବାନ, ଆଜି ମଧ୍ୟ ଖାଲି ହାତରେ ଘରକୁ ଫେରିବାକୁ ପଡ଼ିବ କି?
ଏହା କହି ଶେଷ ଥର ପାଇଁ ସେ ଜାଲକୁ ଫିଙ୍ଗିଲେ। କିଛି ସମୟ ପରେ ଜାଲ ବହୁତ ଭାରି ଲାଗିଲା। ଆଜି ନିଶ୍ଚୟ ମାଛ ଜାଲରେ ପଡ଼ିଛି, ଏହା କହି ରଘୁ ବହୁତ ଖୁସି ହେବାକୁ ଲାଗିଲା। ବହୁତ କଷ୍ଟରେ ଜାଲକୁ ଭିଡ଼ି ବାହାରକୁ ଆଣି ଦେଖିଲେ, ସେଥିରେ ମାଛ ନଥିଲା, ଗୋଟିଏ ପୁରୁଣା ଲୁହାର ବାକ୍ସ ଥିଲା। ରଘୁ ନିରାଶ ହୋଇଗଲା। କହିଲା,
ଏହା ତ ମାଛ ନୁହଁ। ତଥାପି
ସେ ବାକ୍ସଟିକୁ ଘରକୁ ନେଇ ଆସିଲା। ଘରେ ଆସି ବାକ୍ସଟିକୁ ଖୋଲି ଦେଖିଲେ, ବାକ୍ସ ଭିତରେ ସୁନା ଟଙ୍କା କିଛି ନଥିଲା, ବରଂ ସେଥିରେ ଏକ ପୁରୁଣା ଡାଏରୀ ଥିଲା। ସେହି ଡାଏରୀକୁ ରଘୁ ଖୋଲି ଦେଖିଲେ। ଡାଏରୀରେ ଲେଖାଥିଲା, ଯେଉଁ ଲୋକ ଏ ଡାଏରୀକୁ ପାଇବ, ସେ ଗାଁର ପାହାଡ଼ ତଳେ ଥିବା ବଡ଼ ଆମ୍ବ ଗଛ ତଳକୁ ଯାଇ ଖୋଳିବ। ରଘୁ ଭାବିଲା, ଏହା କାହାର ମଜାକ ହୋଇଥାଇପାରେ। କିନ୍ତୁ ପରଦିନ ସେ ସେହି ଜାଗାକୁ ଗଲା। ବହୁତ ସମୟ ଖୋଳିଲା ପରେ ସେ ସେଠି ଗୋଟିଏ ମାଟିର ଘଡ଼ା ପାଇଲା। ଘଡ଼ା ଖୋଲି ଦେଖିଲେ, ସେଥିରେ ସୁନା ଟଙ୍କା ନଥିଲା, ବରଂ ସେଥିରେ ବିଭିନ୍ନ ଫଳ ଓ ଗଛର ମଞ୍ଜି ଥିଲା। ରଘୁ ରାଗିଗଲା ଓ କହିଲା,
ଏତେ କଷ୍ଟ କରି ଏଠାକୁ ଆସିଲି ଓ ମୋତେ ମିଳିଲା କେବଳ ଗଛର ମଞ୍ଜି।
ଠିକ୍ ସେହି ସମୟରେ ଗୋଟିଏ ବୃଦ୍ଧ ଆସି କହିଲେ, ପୁଅ, ଏହି ମଞ୍ଜି ହେଉଛି ଅସଲ ଧନ, ଏଗୁଡ଼ିକୁ ଲଗାଅ। ରଘୁ ବୃଦ୍ଧଙ୍କ କଥା ମାନିଲେ। କିଛି ମାସ ପରେ ତାଙ୍କ ଜମିରେ ଆମ୍ବ, ପେଡ଼ା ଓ ଲେମ୍ବୁ ଗଛ ବଢ଼ିଲା। ଫଳ ବିକ୍ରି କରି ସେ ଭଲ ଟଙ୍କା ରୋଜଗାର କରିବାକୁ ଲାଗିଲେ। କିଛି ବର୍ଷ ପରେ ରଘୁ ଗାଁର ସବୁଠାରୁ ସମ୍ମାନନୀୟ ଚାଷୀ ହୋଇଗଲେ। ଗୋଟିଏ ଦିନ ତାଙ୍କ ପୁଅ ପଚାରିଲା, ବାପା, ଆପଣଙ୍କ ଭାଗ୍ୟ କେବେ ବଦଳିଲା? ରଘୁ ହସି ହସି କହିଲା,
ଯେଉଁଦିନ ମୁଁ ବୁଝିଲି ଯେ ଭାଗ୍ୟ ସୁନା ଦେଇ ନୁହେଁ, ସୁଯୋଗ ଦେଇ ପରୀକ୍ଷା କରେ, ସେହିଦିନ ମୋର ଭାଗ୍ୟ ବଦଳିଲା।
ଏହାର ଶିକ୍ଷା ହେଲା, ଭାଗ୍ୟ ସବୁବେଳେ ଧନ ସମ୍ପତ୍ତି ରୂପରେ ଆସେ ନାହିଁ। କେବେ କେବେ ସେ ସୁଯୋଗ ରୂପରେ ଆସେ। ଯାହାକୁ ଚିହ୍ନି ପରିଶ୍ରମ କରିବା ଲୋକମାନେ ହିଁ ସଫଳ ହୁଅନ୍ତି।